ବର୍ତ୍ତମାନ ଦୁନିଆରେ ସମସ୍ତଙ୍କୁ ପ୍ରାୟ ଦାଗହୀନ ଏବଂ ଉଜ୍ଜଳ ତ୍ୱଚା ଦରକାର ହେଉଛି, ଯେଉଁଥିପାଇଁ ବିଭିନ୍ନ ସମୟରେ କେମିକାଲ ଯୁକ୍ତ କ୍ରିମ୍ ଆଣି ମୁହଁରେ ଲଗାନ୍ତି ମହିଳା ଏବଂ ବ୍ୟୁଟି ପ୍ରଡକ୍ଟର ସାଇଡ୍ ଇଫେକ୍ଟ ଥାଇ ମଧ୍ୟ ମହିଳାମାନେ ଏହାର ସାହାରା ନିଅନ୍ତି। କିଛି ଏପରି ବି ମହିଳା ଅଛନ୍ତି, ଯେଉଁମାନେ ଘରୋଇ ଉପଚାର କରନ୍ତି। ମୁହଁରେ ବେସନଠୁ ଆରମ୍ଭ କରି ମହୁ, ଆଳୁ ରସ, କଫି, ବିଭିନ୍ନ ପ୍ରକାରର ଜିନିଷ ଲଗାନ୍ତି। ତାହା କିଛି ମାତ୍ରାରେ କାମ ବି ଦିଏ। କିନ୍ତୁ ଆପଣ ଜାଣିଛନ୍ତି କି, ରୋଷେଇ ଘରେ ଥିବା ଲୁଣକୁ ବ୍ୟବହାର କରି ଆପଣ ତ୍ୱଚାର ଚମକ ବଜାୟ ରଖିପାରିବେ? ତେବେ ଆସନ୍ତୁ ଜାଣିବା, ଖାଦ୍ୟର ସ୍ୱାଦ ବଢ଼ାଉଥିବା ସାମାନ୍ୟ ଲୁଣ କିପରି ଆପଣଙ୍କର ଚେହେରାକୁ ଉଜ୍ଜଳ କରିବ। ଗରମ ଦିନରେ ସାଧାରଣତଃ ତ୍ୱଚା ଶୁଷ୍କ ଓ ମଳିନ ପଡ଼ିଯାଏ। ତ୍ୱଚାରୁ ଡେଡ୍ ଟିସ୍ୟୁକୁ ବାହାର କରି ତ୍ୱଚାକୁ ଉଜ୍ଜଳ କରିବାରେ ଲୁଣ ବହୁ ଉପଯୋଗୀ ହୋଇଥାଏ। ତେବେ ଲୁଣ, ଅଲିଭ ତେଲ, ବାଦାମକୁ ନେଇ ମିଶ୍ରଣ କରି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହା ତ୍ୱଚାରେ ଭଲ ଭାବେ ସ୍କ୍ରବ୍ କରି କିଛି ସମୟ ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ଜଳରେ ମୁହଁକୁ ଧୋଇ ଦିଅନ୍ତୁ। ଦେଖିବେ, ତ୍ୱଚାରେ ଚମକ ରହିବା ସହ ଉଜ୍ଜଳ ଦେଖାଯିବ। କେବଳ ତ୍ୱଚା ଉଜ୍ଜଳ ପାଇଁ ନୁହେଁ, ଆପଣ ଦାନ୍ତକୁ ଚମକାଇବା ପାଇଁ ମଧ୍ୟ ଲୁଣ ବ୍ୟବହାର କରିପାରିବେ। ଏଥିପାଇଁ 1 ଚାମଚ ଲୁଣ ସହିତ ବେକିଂ ପାଉଡର ମିଶାଇ ତାକୁ ବ୍ରସରେ ଲଗାଇ ବ୍ୟବହାର କରନ୍ତୁ। ଆପଣ କିଛି ଦିନ ମଧ୍ୟରେ ପୂର୍ବ ଅପେକ୍ଷା ଅଧିକ ଚମକ ଦାନ୍ତ ପାଇପାରିବେ। ଏଥିସହ ପାଟିରୁ ବାହାରୁଥିବା ଦୁର୍ଗନ୍ଧକୁ ବି ଦୂର କରିବା ପାଇଁ ଲୁଣ ପାଣିକୁ ନିୟମିତ କୁଳି କଲେ କିଛି ଦିନ ମଧ୍ୟରେ ଆପଣଙ୍କ ମୁହଁରୁ ଦୁର୍ଗନ୍ଧ ଦୂରେଇ ଯିବ। 1 ଚାମଚ ଲୁଣ ସହ ଲେମ୍ବୁ ରସ, 1 ଚାମଚ ବେକିଂ ସୋଡ଼ା ଓ ଅଧା କପ୍ ପାଣିରେ ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ନଖ ଉପରେ ଲଗାନ୍ତୁ। କିଛି ଦିନ ପରେ ଆପଣ ନଖ ଚମକିବା ଆରମ୍ଭ କରିଦେବ ଏବଂ ଦେଖିବେ ମଜବୁତ ବି ହେବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।